ଠିକ ଅଛି ପିଲାମାନେ, ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆଜି ଆମେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ ଯୋଉ ତୁମର ବିଜ୍ଞାନର ବିଷୟଟି ରହିଛି, ସେଇଥିରୁ କଣ କଣ କୋଶ୍ଚିନ୍ ଆସିପାରିବ ସେ ରିଲେଟେଡ ଆମେ ଡିସ୍କସନ କରିବା। ଠିକ ଅଛି, ଦେନ୍ ଯିବା ଆମର ପ୍ରଥମ କୋଶ୍ଚିନ୍। ନିମ୍ନୋକ୍ତ କେଉଁଟି ଏକ thermoplastics? Option A thermocol, option B Bakelite, option C Formica, option C melamine। ଫଟାଫଟ ଆନ୍ସର ଦିଅ ପିଲାମାନେ, ଦେଖିବା କିଏ କିଏ ଆନ୍ସର ଦେଇପାରୁଛ। ପିଲାମାନେ ଫଟାଫଟ ଆନ୍ସର ଦିଅ। ଭେରି ଗୁଡ ପିଲାମାନେ। ଦେଖ, ଯେତେବେଳେ ତୁମେ ଥର୍ମୋପ୍ଲାଷ୍ଟିକ୍ସ ବିଷୟରେ କିଛି ପଢିବ, ଦେଖିନିଅ ଏଠି କଣ ଦେଇଛି ନା, କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହେଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହେଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଓ ଥଣ୍ଡା କଲେ ପୁଣି କଠିନ ହେଇଯାଏ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବା ରିଭର୍ସେବଲ ଫିଜିକାଲ ଚେଞ୍ଜ କୁହାଯାଏ। ଠିକ ଅଛି, ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକ। ତେବେ ଆମେ ଥର୍ମୋପ୍ଲାଷ୍ଟିକ୍ସ କାହାକୁ କହିବା ନା, ଯେତେବେଳେ ଆମେ ତାକୁ ଗରମ କରୁଛେ ନରମ ହେଇକି ତରଳ ଅବସ୍ଥାକୁ ଆସୁଛି, ଥଣ୍ଡା କଲେ ପୁଣି କଠିନ ହେଇଯାଉଛି, ପୁଣି ଯଦି ଉତ୍ତପ୍ତ କରୁଛେ ପୁଣି ତରଳି ଯାଉଛି ଏବଂ ପୁଣି ଥଣ୍ଡା କରିଦେଲେ ପୁଣି କଠିନ ହେଇଯାଉଛି। ଏଇ ଯୋଉ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଦେଖାଯାଇଥାଏ ଯେଉଁ ଯେଉଁ ପ୍ଲାଷ୍ଟିକ୍ସ କ୍ଷେତ୍ରରେ, ତାକୁ ଆମେ କହିବା ଥର୍ମୋପ୍ଲାଷ୍ଟିକ୍ସ। ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ? ଆଚ୍ଛା, ପରଫେକ୍ଟ ପିଲାମାନେ, ଆନ୍ସର ବି ଦେଇ ଦଉଛନ୍ତି ସମସ୍ତେ ଅପସନ ଏ। ଦେଖିବା ଆମେ ଅପସନ ଏ କି ନାହିଁ। ଠିକ ଅଛି, ଆଉ ଗୋଟେ କଥା, ଏଇ ଥର୍ମୋପ୍ଲାଷ୍ଟିକରୁ ଆମେ ଆଉ କଣ ମନେ ରଖିବା ନା, ଏଇ ଥର୍ମୋପ୍ଲାଷ୍ଟିକ୍ସର ବା ଏଇ ଶ୍ରେଣୀ ଗୁଡ଼ିକର ପ୍ଲାଷ୍ଟିକ୍ସ ଗୁଡ଼ିକର ଯୋଉ ସଜ୍ଜା ଆମର କରାଯାଇଥାଏ, ତାକୁ ଆମର ରୈଖିକ ଏକକ ସଜ୍ଜା ସାହାଯ୍ୟରେ ମାନେ ତାକୁ ସଜା ଯାଇଥାଏ। ଠିକ ଅଛି, ଦେଖିନବା ୟାର ଏକ୍ଜାମ୍ପଲ କଣ। ଏକ୍ଜାମ୍ପଲ ହଉଛି ପଲିଥିନ୍, ପଲିଭିନାଇଲ କ୍ଲୋରାଇଡ ବା ଯାହାକୁ ପିଭିସି ବୋଲି କୁହନ୍ତି, ପଲିଷ୍ଟିରନ୍ ବା ଥର୍ମୋକୋଲ, ଏକ୍ରିଲିକ, ଟେଫଲନ ଇତ୍ୟାଦି। ତେବେ ପିଲାମାନେ, ଏଇ ଯୋଉ ଅପସନ ଗୁଡ଼ିକ ମଧ୍ୟରୁ କେଉଁ ଅପସନଟି ଆମର ଏଇଠି ଦେଇଛି? ଥର୍ମୋକୋଲ ବ୍ୟବହୃତ ଟାଇଲ ପ୍ରସ୍ତୁତ ହୁଏ। କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ ପ୍ରସ୍ତୁତ ହୋଇଥାଏ? Option A melamine, option B Formica, option C Teflon, option D polythene। ଫଟାଫଟ ଆନ୍ସର ଦିଅ ପିଲାମାନେ, କିଏ ଦେଇପାରିବ ଆନ୍ସର ଦେଖିବା। ଅପସନ ଏ ଦେଖିବା। ଦେଖ ତ ଆମକୁ କଣ କହିଛି ନା, କାନ୍ଥରେ ବ୍ୟବହୃତ ଟାଇଲ ଆମର ଏଇଟା ମେଲାମାଇନ ରୁ ପ୍ରସ୍ତୁତ ହୋଇଥାଏ। ଦେଖିନବା ମେଲାମାଇନ ଉପରେ ଆଉ କଣ ଅଛି ନା, ଆମର ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ, ଅଗ୍ନି ନିରୋଧକ କପଡ଼ା ବା ଫାୟାର ପ୍ରୁଫ କ୍ଲଥ, ଏଇ ସବୁ ଆମର ମେଲାମାଇନ ରୁ ପ୍ରସ୍ତୁତ ହୋଇଥାଏ। ହେଲା ତ, ଦେଖିଥିବ ନିଆଁ ଲିଭେଇଲା ବେଳେ ଯୋଉ ପୋଷାକ ସବୁ ପିନ୍ଧିଥାନ୍ତି ନିଆଁ ଲିଭାଣୀ ମାନେ, ସେ ସବୁ ଆବରଣରେ ଆମର ମେଲାମାଇନ ଦିଆଯାଇଥାଏ, ଯାହା ଫଳରେ ତାଙ୍କୁ ନିଆଁ ଧରେ ନାହିଁ। ଠିକ ଅଛି ପିଲାମାନେ, ମନେ ରଖିବ ମେଲାମାଇନ ଆମର ଟାଇଲ ପ୍ରସ୍ତୁତରେ ବ୍ୟବହାର କରାଯାଏ, ଅଗ୍ନି ନିରୋଧକ କପଡ଼ା ଇତ୍ୟାଦିରେ ପ୍ରସ୍ତୁତ କରା ମାନେ ବ୍ୟବହାର କରାଯାଏ, ବାସନ କୁସନ କପ୍ ପ୍ଲେଟରେ ମଧ୍ୟ ତାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ବୁଝିପାରିଲ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ସନମାଇକା କେଉଁ ପ୍ରକାରର ପ୍ଲାଷ୍ଟିକ? ତ ସନମାଇକା ହେଉଛି କେଉଁ ପ୍ରକାରର plastic? Option A melamine, option B Bakelite, option C Formica, option D ବା ଆଇଭି ଟେଫଲନ। ଫଟାଫଟ ଆନ୍ସର ଦିଅ ଦେଖିବା କିଏ ଦେଇପାରୁଛ। ସନମାଇକା ଅପସନ ସି ଦେଖିବା, ଅପସନ ସି ଫର୍ମିକା ହେଉଛି ଠିକ ଆନ୍ସର। ତ ପିଲାମାନେ ଫର୍ମିକା ବିଷୟରେ ଟିକେ ଜାଣିନବା। ସନମାଇକା ହେଉଛି ଫର୍ମିକା ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ। କାଠ ତିଆରି ଜିନିଷ ଯେମିତିକି ଆମର ଟେବୁଲ ଦେଖୁଛ, ଚୌକି ଦେଖୁଛ, ଡେସ୍କ ଦେଖୁଛ, ତାର ଉପରେ ଗୋଟେ ଆବରଣ ଦିଆଯାଇଥାଏ ଚିକ୍ ଚିକ୍ ଟାଇପର, ସେଇ ଆବରଣ ହେଉଛି କଣ? ସନମାଇକା ବା ଫର୍ମିକାର ପ୍ଲାଷ୍ଟିକ୍ସ। ତ ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହି ଆବରଣ ଦିଆଯାଇଥାଏ। ଏହା ସହିତ ରେଳ ବଗି ଏବଂ ବସର ଭିତର ପଟର ଆବରଣ ରୂପେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ତ ଫର୍ମିକା ଆମର କଣ କଣ ପାଇଁ ବ୍ୟବହୃତ ହେଲା ମନେ ରଖିବ। ଠିକ ଅଛି, ଏଇଥିରୁ ମଧ୍ୟ ତୁମର ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆସିପାରେ। ତ ପିଲାମାନେ ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ସେ ବିଷୟର, କେଉଁଟି ବିଳମ୍ବରେ ଜଳେ? ଠିକ ଅଛି, କେଉଁଟି ବିଳମ୍ବରେ ଜଳେ ଏବଂ କେଶ ପୋଡ଼ା ଗନ୍ଧ ହୁଏ। ଯେତେବେଳେ ସେ ଜଳୁଥାଏ, ଯେମିତି ଚୁଟି ପୋଡ଼ିଗଲେ ଆମର ଗନ୍ଧ ଛାଡ଼େ, ସେମିତି ଗନ୍ଧ ହୁଏ। Option A rayon, option B polyester, option C nylon, option B acrylic। ଫଟାଫଟ ଆନ୍ସର ଦିଅ ପିଲାମାନେ ଦେଖିବା। ପ୍ରତୀକ୍ଷା, ଭେରି ଗୁଡ। ଭୀଷ୍ମ, ନିରୁପମା, ନେହା ସମସ୍ତେ ଆନ୍ସର ଦଉଛନ୍ତି। ଦେଖିନବା କାହା ଆନ୍ସର ଠିକ ଅଛି, କାହା ଆନ୍ସର।
ନାଇଲନ। ଆଚ୍ଛା, ଅପସନ ସି, ଭେରି ଗୁଡ ପିଲାମାନେ, ଅପସନ ସି ହେଉଛି କରେକ୍ଟ ଆନ୍ସର, ନାଇଲନ। ନାଇଲନ ବହୁତ ଲେଟରେ ଜଳେ, କିନ୍ତୁ ଯେତେବେଳେ ଜଳେ ଆମର ଚୁଟି ପଡିଲା ପରିକା ଗନ୍ଧ ହୁଏ। ଠିକ ଅଛି, ତ ଆଉ କେତେଟା ଜିନିଷ ଆମେ ଦେଖିନବା। ଠିକ ଅଛି, କଟନ, ଆମେ ଯାହାକୁ କପା ସୂତା ବୋଲି କହୁଛେ, ଏଇ କଟନ କଣ ହୁଏ? ଯେତେବେଳେ କଟନରେ ନିଆଁ ଲାଗିଯାଏ ତେବେ କଣ ହୁଏ ନା ଏହା ଶିଖା ସହ ଜଳିଯାଏ ଆଉ ପୋଡିଗଲେ ପାଉଁଶ ସୃଷ୍ଟି ହୁଏ ସେଥିରୁ। ତାପରେ ସିଲ୍କ, ଯାହାକୁ ରେଶମ ବୋଲି ଆମେ କହିଥାଉ, ତ ଏଇଟା ଉଭୟ ଆସ୍ତେ ଆସ୍ତେ ଜଳନ୍ତି। ଠିକ ଅଛି, କେଶ ବା ମୁଣ୍ଡବାଳ ପୋଡା ଗନ୍ଧ ହୁଏ। ଠିକ ଅଛି, ତା ସହିତ ଜଳି ସାରିବା ପରେ କମ ପାଉଁଶ ସୃଷ୍ଟି ହୁଏ। ପିଲାମାନେ, ଏଇଠି ଯଦି ଆମକୁ ସିଲ୍କର ଅପସନ ଦେଇଥାନ୍ତା, ଦେନ୍ ଆମର ଆନ୍ସର ସିଲ୍କ ବି ହେଇପାରିଥାନ୍ତା। ଯେହେତୁ ସିଲ୍କ ନାହିଁ, ଆମର ଆନ୍ସର କଣ ହେଲା? ନାଇଲନ ହେଲା। ଠିକ ଅଛି, ଦେନ୍ ଯିବା ଉଲ ମଧ୍ୟ ସମାନ, ଉଲ ବି ଆସ୍ତେ ଆସ୍ତେ ଜଳେ, ସେ ମଧ୍ୟ କେଶ ପୋଡିଲା ଭଳିଆ ଗନ୍ଧ ହୁଏ। ଦେନ୍ ଯିବା ରେୟନ। ରେୟନ ଆମର ବହୁତ ଜଲ୍ଦି ଜଳିପାରେ। ଆମ ଯୋଉ ଅପସନ ଏ ଦେଇଥିଲା, ଏଟା ବହୁତ ଜଲ୍ଦି ଜଳେ ଆଉ କାଗଜ ପୋଡିଗଲା ପରି ଗନ୍ଧ ହୁଏ। ଦେନ୍ ଆଉ କଣ ନା ନାଇଲନ ଆମର ଯାହା ସଠିକ ଉତ୍ତର ରହିଲା। ଦେନ୍ ପଲିଷ୍ଟର, ଆମର ଅପସନ ବି ଯୋଉ ଦେଇଥିଲା, ଦେଖ ପଲିଷ୍ଟର ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ସେଥିରୁ ବାହାରେ, କଠିନ କଣ୍ଟି ସୃଷ୍ଟି ହୁଏ। ଠିକ ଅଛି, କଣ୍ଠି ସେଥିରୁ ସୃଷ୍ଟି ହୁଏ। ତାପରେ ଆମର ଦେଇଥିଲା ଏକ୍ରିଲିକ। ଏକ୍ରିଲିକ କଣ ନା କଳା ଧୂଆଁ ସହିତ ଜଳେ, ତାପରେ ଜଳିଗଲା ପରେ ବହୁତ ସେ ସଂକୁଚିତ ହେଇଯାଏ, ମାନେ ମୋଡି ମାଡି ହେଇଯାଏ, ହେଇକି କଳା ରଙ୍ଗର କଠିନ କଣ୍ଠି ସବୁ ପ୍ରସ୍ତୁତ ହୁଏ। ବୁଝିପାରିଲ ତ? ଏଇ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ମନେ ରଖିବ, ଏଇଥିରୁ ମଧ୍ୟ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର NRTS ଏକ୍ସାମରେ ଆସିପାରେ। ତ ପିଲାମାନେ, ଆଉ ଥରେ କହି ରଖୁଛି, ବାରମ୍ବାର କହି ରଖୁଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରୁଛେ ତୁମର NRTS exam ପାଇଁ। ତ ତମମାନେ କ୍ଲାସ ବିଲକୁଲ ବି ମିସ୍ କରନି। ଯୋଉମାନେ ଅଲରେଡି ଜଏନ୍ କରି କ୍ଲାସ କରୁଛ, ବହୁତ ହି ବଢିଆ କଥା। ଯୋଉମାନେ ଜଏନ୍ କରିପାରିନ, ଏ ଭିଡିଓ ଆମର ୟୁଟ୍ୟୁବରେ ଆଭେଲେବଲ ରହିଛି। ୟା ସହିତ ଏହାର ପୂର୍ବ ଭିଡିଓର ଲିଙ୍କ ମଧ୍ୟ ଡିସ୍କ୍ରିପସନ ବକ୍ସରେ ଅଛି। ତମମାନେ ଏ ଭିଡିଓ ସହିତ ପୂର୍ବ ଭିଡିଓ ମଧ୍ୟ ଦେଖିନିଅ, ଯାହାଫଳରେ NRTS ପରୀକ୍ଷା ପ୍ରିପାରେସନ ପାଇଁ ପୁରା ତମେ କମ୍ପ୍ଲିଟଲି ସବୁ ସିଲାବସ ସାରିକି ବସିବ, କେବଳ ଏକ୍ସାମ ଦବ ଆଉ ବୃତ୍ତି ପରୀକ୍ଷା ପାଇବ। ବୁଝିପାରୁଛ ତ? ତ ସେଇ ହିସାବରେ ପ୍ରିପାରେସନ ବହୁତ ହାର୍ଡ ଦରକାର। ଆମର 45 ଡେଜରୁ ଆମେ ପ୍ରାୟ ପ୍ରିପାରେସନ ଲଗାତାର ଭାବେ ଜାରି ରଖିଛେ, ଆଉ ଆମେ ଟ୍ରାଏ କରିବା 45 ଡେଜରେ ସିଲାବସ କଭର କରିବାକୁ। ଠିକ ଅଛି, ନେକ୍ସଟ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। କେଉଁ ପ୍ରକାର କପଡ଼ା ଦୁଇ ପ୍ରକାରର ତନ୍ତୁର ମିଶ୍ରଣରୁ ବୁଣା ଯାଇ ନଥାଏ? ଓକେ, ପ୍ରଶ୍ନକୁ ଭଲ ଭାବରେ ପଢିବ। ପ୍ରଥମ କାମ, ଯେତେବେଳେ ବି ତମେ ଏକ୍ସାମ ଦବାକୁ ଯାଅ, ଯେକୌଣସି ଏକ୍ସାମ ଦିଅ, ପ୍ରଶ୍ନକୁ ଭଲ ଭାବରେ ପଢିବ। କେଉଁ ପ୍ରକାର କପଡ଼ା ଦୁଇ ପ୍ରକାରର ତନ୍ତୁର ମିଶ୍ରଣରୁ ବୁଣା ଯାଇ ନଥାଏ? Option A polywool, option B polycut, option C terry wool, option D nylon. ଫଟାଫଟ ଆନ୍ସର ଦିଅ ଦେଖିବା। ଯୋଉମାନେ 3ଟା ବେଳେ କ୍ଲାସ କରିନ, ସେମାନଙ୍କ ପାଇଁ କିଛି ବି ଓରିଡ ହବା ନାହିଁ, କ୍ଲାସ ଅଲରେଡି ୟୁଟ୍ୟୁବରେ ଅଛି। ତମମାନେ 3ଟା ବେଳର ଲିଙ୍କକୁ ଯାଇ ତମେ ସମସ୍ତେ ୟୁଟ୍ୟୁବର ଚ୍ୟାନେଲକୁ ଆମର ସବସ୍କ୍ରାଇବ କର। ବାରମ୍ବାର କହୁଛି ପିଲାମାନେ, ତମେ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କର, ଯାହାଫଳରେ ତମେ ଗୋଟେ ବି କ୍ଲାସ ମିସ୍ କରିବନି। 3ଟା ବେଳେ ଯୋଉମାନେ କ୍ଲାସ କରିନ, ଭୀଷ୍ମ କ୍ଲାସ ଅଲରେଡି ୟୁଟ୍ୟୁବରେ ଅଛି, ତମେ ସେ କ୍ଲାସଟାକୁ ଆଉ ଥରେ ଓପନ କରି କ୍ଲାସକୁ ଦେଖ। ଯେମିତି ମୁଁ କହିଥିଲି, କ୍ଲାସ ଚାଲିଲା ବେଳେ ପାଠଟାକୁ ବୁଝିବାକୁ ଚେଷ୍ଟା କର, କ୍ଲାସ ସରିଗଲେ ଖାତା ପେନ୍ ଉଠାଅ, ଆଉ ଥରେ ଭିଡିଓ ଓପନ କର, ପଜ୍ କରି କରି ଏଭ୍ରି କ୍ୱେଶ୍ଚିନ୍ ଲେଖ, ଯାହା ବି ଡିସ୍କସନ କରାଯାଉଛି, ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଉଛି, ସେ ସବୁ ମଧ୍ୟ ଲେଖ। ଦେନ୍ ପିଲାମାନେ, ଆନ୍ସର ସମସ୍ତେ ସି, ଡି, ସମସ୍ତେ ଏ ଦଉଛନ୍ତି। ଦେଖିନବା ଏଟା କଣ ହେବ। ଦେଖ, ଏଇଠି ଦେଇଛି ଆମେ ପଲିଷ୍ଟର ବା ଆମେ ଯୋଉ କହୁଛେ, ସରି, ମାନେ ଦୁଇ ପ୍ରକାରର ତନ୍ତୁରୁ ତିଆରି, ସେଟା ଆମେ ଟିକେ ତା ବିଷୟରେ ଜାଣିନବା। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ ଯାହାଦ୍ୱାରା ଫଳ ଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ଇଷ୍ଟ ହେଲା ପଲିଉଲ, ପଲିକଟ, ଟେରିଉଲ, ଟେରିକଟ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁରୁ କଣ ହେଇଛି ନା ମିଶ୍ରଣରୁ ବୁଣା ଯାଇଥାଏ। କଣ କଣ? ପଲିଉଲ, ପଲିକଟ, ଟେରିଉଲ, ଟେରିକଟ। ଓକେ, ପଲିଉଲ, ପଲିକଟ, ଟେରିଉଲ, ଟେରିକଟ ମନେ ରଖିବ, ଚାରୋଟି ଦୁଇ ପ୍ରକାରର ତନ୍ତୁରୁ ଗଠିତ। ପଲିଉଲ କେଉଁଥିରୁ ନା ପଲିଷ୍ଟରରୁ ଏବଂ ଉଲରୁ। ପଲିଷ୍ଟର ଆଉ ଉଲ ମିଶିଲେ, ଦିଟା ଯାକ ମିଶିଲେ ଆମେ ପଲିଉଲ ପାଇବା। ପଲିକଟ ସେମିତି ପଲିଷ୍ଟର ଆଉ କଟନ ମିଶିଲେ। ଟେରିଉଲ ସେମିତି ଟେରିଲିନ ଆଉ ଉଲ ମିଶିଲେ ହେଲା। ସେମିତି ଟେରିକଟ, ଟେରିକଟ କଣ? ଟେରିଲିନ ଆଉ କଟନ ମିଶିଲେ ଯାଇକି ଆମେ କଣ ପାଇବା? ଟେରିକଟ ପାଇବା। ତେବେ ଦେଖ, ଏଇ ଅପସନ ଗୁଡ଼ିକ ମଧ୍ୟରୁ ଆମର କେଉଁ ଅପସନଟି ନାହିଁ?
ମାନେ କୋଉଟା ଆମର ଦୁଇ ପ୍ରକାର ତନ୍ତୁରୁ ପ୍ରସ୍ତୁତ ନୁହେଁ? ଦେଖ, ପଲିଉଲ, ପଲିଷ୍ଟର ଯୁକ୍ତ ଉଲ, ତେଣୁ ଏହା ଦୁଇ ପ୍ରକାର ତନ୍ତୁରୁ ବୁଣା ଯାଇଥାଏ। ପଲିକଟ, ପଲିଷ୍ଟର ଯୁକ୍ତ କଟନ, ଇଏ ମଧ୍ୟ ବୁଣା ଯାଇଥାଏ। ଟେରିଉଲ, ଟେରିଲିନ ଯୁକ୍ତ ଉଲ। କିଏ ବାକି ରହିଲା? ବାକି ରହିଲା ନାଇଲନ। ତେଣୁ ଅପସନ ଡି ହେଇଯିବ ଆମର ସଠିକ ଉତ୍ତର। ଯୋଉମାନେ ଅପସନ ଡି ଦେଇଛ ସେମାନଙ୍କର ଆନ୍ସର ପରଫେକ୍ଟ ଅଛି। ଭେରି ଗୁଡ ପିଲାମାନେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ପଲିଥିନ୍ ଅଣୁ ଗଠନରେ ଏକକ ଗୁଡ଼ିକ କେଉଁପରି ସଜ୍ଜିତ ହୋଇ ରହିଥାନ୍ତି? ଅପସନ ଏ ବୃତ୍ତାକାରରେ, ଅପସନ ବି ମାଳି ପରି, ଅପସନ ସି ସିଧା ଭାବରେ, ଅପସନ ଡି କୁଣ୍ଡଳାକାରରେ। ପିଲାମାନେ ଫଟାଫଟ ଆନ୍ସର ଦିଅ ଦେଖିବା। ଅପସନ ଡି। ଆଚ୍ଛା, କେମିତି ଥାନ୍ତି କିଏ କହିପାରିବ? କିଏ କହିପାରିବ? ଦେଖିନବା ଆମର ଏଇଠି କଣ ଦେଇଛି, ଦେଖ ଭଲସେ ପଢ। ଏଇ ଯୋଉ ପଲିଥିନ୍ ଅଣୁ ରହିଲା, ଏଇ ପଲିଥିନ୍ ପ୍ରଥମେ କଣ ଆମକୁ ଜାଣିବାର ଅଛି, ଠିକ ଅଛି? ତ ଭଲ ଭାବରେ ଏଇ ପାରାଟିକୁ ପଢିବା, ଦେଖିବା। ଦେଖ, ଥର୍ମୋପ୍ଲାଷ୍ଟିକ୍ସ କାହାକୁ କହନ୍ତି ଆମେ ପଢିଥିଲେ, ମାନେ କଣ? ପ୍ରଥମେ ଉତ୍ତପ୍ତ କରିବା, ନରମ ହେବ, ତରଳ ଅବସ୍ଥାକୁ ଆସିବ, ପୁଣି ଥଣ୍ଡା କରିଦେଲେ କଠିନ ହେଇଯିବ, ପୁଣି ଥରେ ତାକୁ ଯେତେବେଳେ ଉତ୍ତପ୍ତ କରିଦବା ପୁଣି ତରଳ ହେଇଯିବ, ତାକୁ ପୁଣି ଥଣ୍ଡା କଲେ କଠିନ ହେଇଯିବ। ସେଇ ପ୍ରକୃତିର ପ୍ଲାଷ୍ଟିକ୍ସକୁ ଆମେ ଥର୍ମୋପ୍ଲାଷ୍ଟିକ୍ସ କହୁଥିଲେ। ଆଉ ଏଇ ଥର୍ମୋପ୍ଲାଷ୍ଟିକ ଗୁଡିକ ଆମର ରୈଖିକ ଏକକ ସଜ୍ଜା ବା ସିଧା ଭାବରେ ସଜ୍ଜା ହେଇକି ରହିଥାନ୍ତି, linear arrangement of units. Okay, ତ ଏଇଭଳି ଏଇ ଯୋଉ ସଜ୍ଜା, ଏକକ ସଜ୍ଜା ରହିଛି, ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି ପରିକା ସମସ୍ତେ ରହିଥାନ୍ତି। ଦେଖିପାରୁଥିବ ଏଇ ଯୋଉ ଚିତ୍ରଟି ଦେଖୁଛ, ଏହିପରି ଆମର ରୈଖିକ ଏକକ ସଜ୍ଜାଟି ସିଧା ଭାବରେ ରହିଥାଏ। ତେବେ ଏଇ ଯୋଉ ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ ଗୁଡ଼ିକ କଣ କଣ ଦେଖ, କଣ ନା ପଲିଥିନ୍, ପଲିଭିନାଇଲ କ୍ଲୋରାଇଡ ଯୋଉ ପିଭିସି କୁହାଯାଉଛି, ପଲିଷ୍ଟିରନ୍ ବା ଥର୍ମୋକୋଲ, ଏକ୍ରିଲିକ ଆଉ ଟେଫଲନ। ଏଇଠି ଆମକୁ କଣ କହିଛି? ପଲିଥିନ୍। ତେଣୁ ପଲିଥିନ୍ ଆମର କଣ ନା ଥର୍ମୋପ୍ଲାଷ୍ଟିକ୍ସ। ଥର୍ମୋପ୍ଲାଷ୍ଟିକ୍ସ ଯେତେବେଳେ ରୈଖିକ ଏକକ ସଜ୍ଜା ପରି ରହିଥାଏ, ତେଣୁ ପଲିଥିନ୍ ମଧ୍ୟ ରୈଖିକ ଏକକ ସଜ୍ଜା ସିଧା ଭାବରେ ରହିଥିବ। ତେଣୁ ଅପସନ ସି ହେଇଯିବ ସଠିକ ଉତ୍ତର। ବୁଝିପାରିଲ? ସମସ୍ତେ ବୁଝିପାରିଲ? Very good Pratiksha. Option C ଯୋଉମାନେ କହିଛ ସେମାନଙ୍କର ଆନ୍ସର ଠିକ ଅଛି। ନିରୁପମା ଭେରି ଗୁଡ। କିଛି କଥା ନାହିଁ ଦିଶା, ସମସ୍ତେ ଆନ୍ସର ଦଉଛ, ସେଇଟା ବହୁତ ହି ବଢିଆ କଥା। ତମମାନେ ଆଟେମ୍ପ୍ଟ କର, ଯେତେ ତମେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବ ସେତେ ଜାଣିପାରିବ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି। ଆଉ ଯେତେବେଳେ ତମର ଏଇଠି ଭୁଲ ହବ, ସେଇ ଭୁଲଟାକୁ ତମେ ସଂଶୋଧନ କରିପାରିବ, କ୍ଲିୟର କରିପାରିବ, ଏକ୍ସାମରେ ଠିକ ଆନ୍ସର ଦେଇପାରିବ। ବୁଝିପାରୁଛ ତ? ତ କିଛି ବି ଅସୁବିଧା ନାହିଁ, ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। କାହାର କେତେ ମାର୍କ ରହୁଛି କମେଣ୍ଟ ବକ୍ସରେ ନିହାତି ଭାବେ ଦବ। Then fructose, option B glucose, option C amino acid, option D aldehyde. ଆଉ ଥରେ ଦେଖିନବା କଣ କ୍ୱେଶ୍ଚିନ୍ ନା ବହୁ ସଂଖ୍ୟକ କେଉଁ ପ୍ରକାରର ଏକକର ସମାହାରରୁ ସେଲୁଲୋଜ ନାମକ ପଲିମର ସୃଷ୍ଟ? Option A fructose, option B glucose, option C amino acid, option D aldehyde. ଫଟାଫଟ ଆନ୍ସର ଦିଅ ଦେଖିବା। ଅପସନ ବି, ଭେରି ଗୁଡ ପିଲାମାନେ, ଅପସନ ବି ଗ୍ଲୁକୋଜ। ଦେଖିନବା ଆମର ସେଇ ରିଲେଟେଡ ଆଉ କଣ କଣ କ୍ୱେଶ୍ଚିନ୍ ହେଇପାରିବ କିମ୍ବା ତା ବିଷୟରେ ଟିକେ ଆମେ ବିସ୍ତାର ଭାବରେ ଜାଣିନବା। ଦେଖ, ଉଦ୍ଭିଦ ଜୀବକୋଷର ପ୍ରାଚୀର ଆବରଣ ବା ବାହ୍ୟ ଆବରଣ ହେଲା, ତାର ସେଲୁଲୋଜ ନାମକ ଏକ ପ୍ରକାରର ପଲିମର ରହିଛି, ସେଲୁଲୋଜ ନାମକ ହେଲା। ବହୁ ସଂଖ୍ୟକ ଗ୍ଲୁକୋଜର ଏକକର ସମାହାରରୁ ସେଲୁଲୋଜ ପଲିମର ସୃଷ୍ଟି ହୋଇଥାଏ। ତେଣୁ ଅପସନ ବି ହେଇଯିବ ଆମର ସଠିକ ଉତ୍ତର ହେଲା। ତ କପାର ତନ୍ତୁ ସେଲୁଲୋଜ ପଲିମରରେ ଗଠିତ। ପଚାରି ଦେଇପାରେ କାହାର ତନ୍ତୁ ସେଲୁଲୋଜ ପଲିମରରେ ଗଠିତ, ଅପସନ ଦେଇ ଦେଇଥିବ, ତମେ କଣ କହିବ? ମନେ ରଖିଥିଲେ ସିନା ଆନ୍ସରଟା ଜାଣିପାରିବ। ତ କପା ମନେ ରଖିବ, କପା ସେଲୁଲୋଜ ପଲିମରରୁ ସୃଷ୍ଟି। ତ ଏଇ ଯୋଉ ପଲିମର ଦେଖୁଛ, ଏହାକୁ ପ୍ରାକୃତିକ ପଲିମର କୁହାଯାଏ। ଏହା ଆମକୁ ପ୍ରକୃତିରୁ ମିଳିଥାଏ। ଆଉ କଣ କଣ ପ୍ରାକୃତିକ ପଲିମର ରହିଛି ନା ଶାଳ ଗଛରୁ ଯେଉଁ ଝୁଣା, ଯାହାକୁ ରେଜିନ କହୁଛେ, ରବର ଗଛରୁ ଯେଉଁ କ୍ଷୀରର ପ୍ରସ୍ତୁତି କରାଯାଉ, କ୍ଷୀରରୁ ଯୋଉ ରବର ପ୍ରସ୍ତୁତି କରାଯାଉଛି, ବା ରବର ଆଉ ଝୁଣା ଗୋଟିଏ ଗୋଟିଏ ଆମର ପ୍ରାକୃତିକ ପଲିମର। ଓକେ, ବୁଝିପାରିଲ? ବା ନ୍ୟାଚୁରାଲ ପଲିମର ବୋଲି ଆମେ ତାକୁ କହିବା। ମନେ ରଖିବ, ନ୍ୟାଚୁରାଲ ପଲିମରରୁ କ୍ୱେଶ୍ଚିନ୍ ଆସିପାରେ, ତ ନିହାତି ଭାବେ ସେଇ କ୍ୱେଶ୍ଚିନ୍ ସବୁ ତମେ ଯେମିତି ଆଟେମ୍ପ୍ଟ କରିବ। ଆମେ ଆଉ କିଛିଟା କ୍ୱେଶ୍ଚିନ୍ ଡିସ୍କସନ କରିନବା। ଏଠି ପଚାରିଛି କେଉଁଟି ଏକ ପ୍ରାକୃତିକ ପଲିମର। ଜଷ୍ଟ ଆମେ ଏବେ ଡିସ୍କସନ କଲେ ନ୍ୟାଚୁରାଲ ପଲିମର। ନ୍ୟାଚୁରାଲ ପଲିମର କଣ ତମେ ଏବେ ଆନ୍ସର ଫଟାଫଟ ଦେଇପାରିବ ନାଇଁ କି?
ଭେରି ଗୁଡ, ଭେରି ଗୁଡ ପିଲାମାନେ, ଆନ୍ସର ରବର, ଅପସନ ଡି, ଯୋଉଟା କି ଆମର କେଉଁଠୁ ମିଳୁଛି? ରବର କେଉଁଠୁ ମିଳେ ନା ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଏ ରବର। ଆମେ ଜଷ୍ଟ ଏବେ ପଢିଲେ। ତ ଆଉ ଟିକେ ଆମେ ଏଇ ପଲିମର ବିଷୟରେ ଜାଣିନବା। ପିଲାମାନେ, ଏଇ ଯୋଉ ପଲିମର ରହିଛି, ଏଇ ପଲିମର ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି। ଗୋଟେ ହେଉଛି ପଲି, ହେଲା, ଆଉ ଗୋଟେ ମର। ପଲିର ଅର୍ଥ ହେଉଛି ଅନେକ, ମାନେ ମେନି। ତ ମରର ଅର୍ଥ ହେଉଛି ଏକା ପ୍ରକାରର ଏକକ ବା ଏକା ପ୍ରକାରର ଅଣୁ। ଯଦି ଆମେ ୟାକୁ ଗୋଟେ ଏକ୍ସାମ୍ପଲ ନବା, ଦେଖ ଏଇଠି ଯଦି ଯୋଉ ଛୋଟ ଛୋଟ ପିଲାମାନେ ଦେଖିଥିବ, ଗୋଟିଏ ପ୍ରକାରର ଦିଆସିଲି ଖୋଳ ଗୁଡ଼ିକୁ ଯୋଡି ଯୋଡି ଗୋଟେ ଖେଳଣା ରେଳଗାଡି ତିଆରି କରିଥାନ୍ତି, ହେଲା। ତ ଏଇଠି ଯୋଉ ବହେ ମାନେ ବହୁତ ପ୍ରକାରର ଆମର ରେଳଗାଡି ରହିଛି ବା ଶହ ଶହ ଦିଆସିଲି ଖୋଳ ରହିଛି, ସେଇଗୁଡ଼ିକ ଯୋଡା ହେଲା ପରେ ଗୋଟେ ବଡ ଦିଆସିଲିର ମାଳ ବା ଶିକୁଳି ପ୍ରସ୍ତୁତ ହେଲା। ଦେଖ କେମିତି ଇଏ ଗୋଟେ ଡିଆସିଲ ଖୋଳ, ଇଏ ଗୋଟେ ଡିଆସିଲ ଖୋଳ, ଏମିତି ଯୋଡି ହେଇକି ପିଲାମାନେ ସବୁ ରେଳଗାଡି ଛୋଟବେଳେ କରିଥାନ୍ତି, ତୁମେମାନେ ବି କରିଥିବ। ତ ଏଇ ଯୋଉ ଦେଖୁଛ, ଏଇ ଯୋଉ ଗୋଟିଏ ମାଳ ପରି ରହିଛି ବା ଶିକୁଳି ପ୍ରସ୍ତୁତ ହେଇଛି, ଏଠାରେ ଆମେ ପ୍ରତ୍ୟେକ ଡିଆସିଲି ଖୋଳକୁ ଗୋଟିଏ ଗୋଟିଏ ଲେଖାଏଁ ଏକକ ରୂପେ ନବା ଏବଂ ପୁରା ଦିଆସିଲିର ମାଳକୁ ପଲିମର ଭାବେ ନବା। ବୁଝିପାରିଲ ପଲିମର କାହାକୁ କୁହାଯାଏ ପିଲାମାନେ? କ୍ଲିୟର? ୟେସ୍ ସୋମନାଥ, କୁହ, କିଛି ପଚାରିବାର ଅଛି ସୋମନାଥ? ପିଲାମାନେ ଯାହା ବି ପଚାରିବାର ଅଛି ଆମର କ୍ଲାସ ଶେଷରେ ମୁଁ ତମମାନଙ୍କୁ ଟାଇମ ଦେବି, ତମମାନେ ପଚାରିବ, ଠିକ ଅଛି? ଓକେ, ଦେନ୍ ପିଲାମାନେ ବୁଝିପାରିଲ ପଲିମର କଣ? ଠିକ ଅଛି। ତ ଆମର ଏଇଠି ପଲିମର, ପ୍ରାକୃତିକ ପଲିମର କାହାକୁ କହିବା ନା ଆମେ ଜାଣିଥିଲେ ଯୋଉଟା ପ୍ରକୃତିରୁ ମିଳିଥାଏ। ତ ରବର ଆମର ରବର ଗଛରୁ ମିଳିଥାଏ, ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଇଥାଏ, ତେଣୁ ରବର ହେଇଯିବ ଏଇଠି ଆମର ପ୍ରାକୃତିକ ପଲିମର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ ଫାଇବରର ଉଦାହରଣ? ସିନ୍ଥେଟିକ ଫାଇବରର ଉଦାହରଣ ପିଲାମାନେ ଫଟାଫଟ ଆନ୍ସର ଦିଅ ଦେଖିବା। ସିନ୍ଥେଟିକ ଫାଇବର, ସଂଶ୍ଲେଷିତ ତନ୍ତୁ କିଏ କହିପାରିବ? ଦେଖ ଏଇଠି ଅପସନ ଏ ଦେଇଛି silk, option B terylene, option C ଝୋଟ, ଅପସନ ଡି ତୁଳା। ପିଲାମାନେ ଆମେ ଏଇଠି ପ୍ରତ୍ୟେକ ଅପସନକୁ ଦେଖିବା। ଦେଖ ସିନ୍ଥେଟିକ ମାନେ ତମେ ଜାଣିପାରୁଛ ପ୍ରାକୃତିକ ନୁହେଁ, ପ୍ରାକୃତିକରୁ ଅପୋଜିଟ। ତ ପ୍ରାକୃତିକ ମାନେ ଫାଇବର ବା ପ୍ରାକୃତିକ ତନ୍ତୁ ଆମେ କାହାକୁ କହିବା? ହେଲା, ଦେଖ ଏଇଠି ଦେଖି ନବା, ଆମର ଦୁଇ ପ୍ରକାରର ତନ୍ତୁ ଥାଏ, ଉଦ୍ଭିଦଜାତ ତନ୍ତୁ ଆଉ ଗୋଟେ କଣ ସଂଶ୍ଲେଷିତ ତନ୍ତୁ। ଦେଖ ଏଇ ଯୋଉ ସିଲ୍କ ରହିଛି, ଆମେ ସିଲ୍କ କେଉଁଠୁ ପାଇଥାଉ କିଏ କହିପାରିବ? ତୁମମାନଙ୍କୁ ଆଗରୁ କହିଥିଲି ଆମେ ଯୋଉ ସିଲ୍କର ସାର୍ଟ ପିନ୍ଧୁଛେ, ସିଲ୍କର କଣ ଶାଢୀ ମା ମାନେ ପିନ୍ଧିଥାନ୍ତି ବା ରେଶମ ବସ୍ତ୍ର ତାକୁ କୁହାଯାଏ, ସେ କେଉଁଠୁ ମିଳିଥାଏ ନା ତୁମେ ଜାଣିଥିବ ଆମର ଯୋଉ କୀଟ ପୋକ ରହିଛି, କୀଟ ପୋକର କୋଷାରୁ, କୋକନରୁ ସୂତା ବାହାର କରାଯାଏ। ସେଇ କୋକନରୁ ସୂତା ବାହାର କଲା ପରେ ସେଥିରୁ କପଡ଼ା ବୁଣାଯାଏ, ତାକୁ ଆମର ସିଲ୍କ କୁହାଗଲା। ମାନେ ଏଇଠି ଆମେ କଣ ପାଇଲେ? ପୋକ ମାନେ କୀଟ, ଗୋଟେ ଉଦ୍ଭିଦ ଜାତ ବା କଣ ମାନେ ଗୋଟେ ଇଏରୁ ତନ୍ତୁରୁ ତିଆରି ହେଲା କିମ୍ବା ଆମର କୌଣସି ପ୍ରାଣୀର ଶରୀରରୁ ଆମେ ବାହାର କଲେ ସେଇଟାକୁ। ବାକି ରହିଲା ଝୋଟ। ଝୋଟ କେଉଁଠୁ ତିଆରି ହୁଏ ମାନେ ପ୍ରସ୍ତୁତ ହୁଏ? ତମେ ସମସ୍ତେ ଜାଣିଛ ଝୋଟ ଜୁଟ ନଳିତା ଗଛରୁ ତିଆରି ହୁଏ। ମନେ ରଖିବ ଝୋଟ ଆମର ନଳିତା ଗଛରୁ ବା ନଳିତା ଗଛର ବକଳରୁ, ହେଲା, ନଳିତା ଗଛର ବକଳରୁ ପ୍ରସ୍ତୁତ କରାଯାଇଥାଏ। ଏହା ଗୋଟିଏ ଉଦ୍ଭିଦଜ ପ୍ରାକୃତିକ ତନ୍ତୁ, ଠିକ ଅଛି। ବାକି ରହିଲା ତୁଳା, କଟନ ଫ୍ୟାବ୍ରିକ ବା କଟନ କପା ସୂତା, ଏହା କେଉଁଠୁ ନା କପା ଗଛରୁ ତିଆରି ହୁଏ ବା ତୁଳା ସୂତା କପା ଗଛରୁ, କପା ଗଛର ଫଳରୁ ମିଳିଥାଏ। ତ ଏଇ ତିନିଟା ଆମର କଣ ପଳେଇଲେ? ପ୍ରାକୃତିକ ତନ୍ତୁ ବା ଉଦ୍ଭିଦଜାତ ତନ୍ତୁ ଏଇ ସବୁରେ ପଳେଇଲେ। ବାକି ରହିଲା ଟେରିଲିନ। ତ ଟେରିଲିନ ଆମର କଣ ଉଦ୍ଭିଦଜାତ କିମ୍ବା ଉଦ୍ଭିଦଜ ପ୍ରାକୃତିକ ତନ୍ତୁ ନୁହେଁ, ତେଣୁ ଟେରିଲିନ ହେଇଯିବ ଆମର ସିନ୍ଥେଟିକ ଫାଇବର। ତେଣୁ ଅପସନ ବି ହେଇଯିବ ଆମର ସଠିକ ଉତ୍ତର। ମନେ ରଖିବ ପିଲାମାନେ, ଆମର କଣ କ୍ୱେଶ୍ଚିନ୍ ଦେଇଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସିନ୍ଥେଟିକ ଫାଇବର ଉଦାହରଣ? ତେଣୁ ଅପସନ ବି ହେଇଯିବ ସଠିକ ଉତ୍ତର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଭୀଷ୍ମ ଭେରି ଗୁଡ। ନଳିତା ହଁ ଛୋଟରୁ ନାଇଁ କି? ଭେରି ଗୁଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଶାଳ ଗଛରୁ କେଉଁ ପ୍ରକାରର ପଲିମର ସଂଗ୍ରହ କରାଯାଏ? ପିଲାମାନେ ଜଷ୍ଟ ଟିକେ ଆଗରୁ ମୁଁ ତମକୁ କହିଛି, ଦେଖିବା ଆନ୍ସର ଦେଲ, ଆନ୍ସର ଦିଅ କିଏ ଦେଇପାରୁଛ? Option A cellulose, option B ଲାଖ, ଅପସନ ସି ଝୁଣା, ଅପସନ ଡି ରବର। ଫଟାଫଟ ଆନ୍ସର ଦିଅ, ଶାଳ ଗଛରୁ କେଉଁ ପ୍ରକାରର ପଲିମର ସଂଗ୍ରହ କରାଯାଏ?
ଦେଖ, ଆମେ ଏବେ ଜଷ୍ଟ ଟିକେ ଆଗରୁ ପଢିଲେ ସେଲୁଲୋଜ ଆଉ ଲାଖ, ଝୁଣା ଆଉ ରବର ବିଷୟରେ। ତ ଶାଳ ଗଛରୁ କେଉଁଟା ନା ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା, ରେଜିନ୍ ହେଉଛି ଏକ ପ୍ରକାରର ପଲିମର, ଯୋଉଟାକି ଶାଳ ଗଛରୁ ସଂଗ୍ରହ କରାଯାଏ। ତେଣୁ option C, very good Prashant, Pratiksha, Dipsha, Gitanjali, Nirupama, very good ପିଲାମାନେ, ତମମାନଙ୍କର ଆନ୍ସର ପୁରାପୁରି ପରଫେକ୍ଟ ଅଛି। ଅପସନ ସି ହେଇଯିବ ଆମର ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଛି? Option A 2009, option B 1999, option C 1989, option D 1885। ଦେଖିବା ପିଲାମାନେ, ଫଟାଫଟ ଆନ୍ସର ଦିଅ। ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଛି? ଦେଖ, ପ୍ଲାଷ୍ଟିକ୍ସ ବ୍ୟବହାରର ଆଇନ କାହିଁକି ପ୍ରଣୟନ କରାଗଲା ନା ଯେତେବେଳେ ଆମେ ବହୁତ ପ୍ରକାରର ପ୍ଲାଷ୍ଟିକ୍ସ ବ୍ୟବହାର କଲେ, ସେଇ ସବୁ କଣ କରାଗଲା ନା ପୁନଃଚକ୍ରଣ ଅଯୋଗ୍ୟ ହେଇଗଲା। ସେଥିପାଇଁ ଆମେ ଆଉ ଥରେ ସିଏ ପୁନଃ ଯୋଗ୍ୟ ହେଇପାରିଲାନି, ମାଟିରେ ପଡି ରହିଲା, ତାକୁ ଗାଈ ଗୋରୁ ମାନେ ଖାଇଲେ, ସେଥିରେ ଗଛ ବି ଆମେ ସେଇଠି ମାନେ ଗଛ ଚାଷ କରିବାକୁ ମଧ୍ୟ ଆମକୁ ଅସୁବିଧା ହେଲା। ସେଥିପାଇଁ ପ୍ଲାଷ୍ଟିକ ବ୍ୟାନ୍ କରାଯାଇଥିଲା। ତ ପ୍ଲାଷ୍ଟିକ କାହିଁକି ବ୍ୟାନ୍ କରାଯାଇଥିଲା, କେବେ ସେଇ ଯୋଉ ସରକାର ତାକୁ କେଉଁ ମସିହାରେ ପ୍ରଣୟନ କରିଥିଲେ ନା ଦେଖ, ପ୍ଲାଷ୍ଟିକ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଥିଲେ, ଯାହାକୁ କଣ କୁହାଯାଉଥିଲା ନା ପ୍ଲାଷ୍ଟିକ ବ୍ୟବହାର ଆଇନ 2009। ତେଣୁ ଆମର ଅପସନ ବି ହେଇଯିବ ସଠିକ, ସରି, option A ହେଇଯିବ ଆମର ସଠିକ ଉତ୍ତର, 2009। ଠିକ ଅଛି। ତ ପ୍ଲାଷ୍ଟିକ ବ୍ୟବହାର ଆଇନ ଗଲା। ଏଇ ଆଇନ ଅନୁଯାୟୀ କଣ କରାଯାଏ ନା ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ବା ନନ୍ ରିସାଇକଲେବଲ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ। ପରିବେଶ ତଥା ଜୀବଜଗତର ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତଯୋଗ୍ୟ। ଏହି ଆଇନକୁ ସମ୍ମାନ ସହ ପାଳନ କରିବା ଆମର ମଧ୍ୟ କଣ କର୍ତ୍ତବ୍ୟ। ତେଣୁ ପିଲାମାନେ, ଠିକ ଅଛି, ତ ପିଲାମାନେ ବୁଝିପାରିଲ, ଭଲ ଭାବରେ ଜାଣିନିଅ, ଆମେ ଯେଉଁ ସବୁ ପ୍ଲାଷ୍ଟିକ୍ସ ରିସାଇକଲେବଲ ନୁହେଁ ଆମେ ତାକୁ ୟୁଜ କରିବା ନାହିଁ। ଠିକ ଅଛି। ତ ଆଉ ଗୋଟେ କଣ ଜିନିଷ ଆମେ ଦେଖିବା ନା କେତେକ ପ୍ଲାଷ୍ଟିକ୍ସ ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପ୍ଲାଷ୍ଟିକ୍ସ ଜିନିଷ ପ୍ରସ୍ତୁତ କରାଯାଇପାରେ। ଏହି ଶ୍ରେଣୀର ପ୍ଲାଷ୍ଟିକକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ ବା ରିସାଇକଲ ପ୍ଲାଷ୍ଟିକ କୁହାଯାଏ। ଆଉ କେତେକ ପ୍ଲାଷ୍ଟିକ୍ସ ଆବର୍ଜନା ବା ପୁନଃଚକ୍ରଣ ଅଯୋଗ୍ୟ ଅଟନ୍ତି, ଅର୍ଥାତ୍ ସେଗୁଡ଼ିକରୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ପ୍ରସ୍ତୁତ ହେଇପାରେ ନାହିଁ। ବୁଝିପାରିଲ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ମଶାରୀ ସୂତା ଓ ମାଛ ଧରା ଜାଲର ସୂତା ଆଦି କେଉଁ ପ୍ରକାରର ପ୍ଲାଷ୍ଟିକ୍ସରୁ ତିଆରି ହେଇଥାଏ? ମଶାରୀ ସୂତା ଓ ମାଛ ଧରା ଜାଲର ସୂତା କେଉଁ ପ୍ରକାରର ପ୍ଲାଷ୍ଟିକରୁ ତିଆରି ହେଇଥାଏ? ଫଟାଫଟ ଆନ୍ସର ଦିଅ, ଫଟାଫଟ ଆନ୍ସର ଦିଅ ପିଲାମାନେ, ଦେଖିବା କି ଆନ୍ସର ଦଉଛନ୍ତି। Option A polypropylene, option B polystyrene, option C Teflon, option D acrylic. ଫଟାଫଟ ଆନ୍ସର ଦିଅ, ଦେଖିନବା କି ଆନ୍ସର ଦଉଛ। ଭେରି ଗୁଡ ପିଲାମାନେ। ଦେଖ, ଆମେ ପ୍ରତ୍ୟେକ ଅପସନ ବିଷୟରେ ଟିକେ ଜାଣିବା। ଫାର୍ଷ୍ଟ ଆମକୁ କହିଛି ପଲିପ୍ରପିନ୍। ପଲିପ୍ରପିନ୍ କଣ ନା ପଲିପ୍ରପିନରେ ଆମର ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଆଦି ପ୍ରସ୍ତୁତ କରାଯାଏ। ତେଣୁ ଏଇଟା ଆମର ଅପସନ ଏ ହେଇଗଲା ସଠିକ ଉତ୍ତର। ତ ଅନ୍ୟ ଯୋଉ ଅପସନ ଗୁଡ଼ିକ ରହିଲା ତା ବିଷୟରେ ଆମେ ଟିକେ ଜାଣିନବା। ପଲିଷ୍ଟିରନ୍, ପଲିଷ୍ଟିରନ୍ ବିଷୟରେ ଜାଣ। ଥର୍ମୋକୋଲ ଏହି ଶ୍ରେଣୀଭୁକ୍ତ, ଯାହାକୁ କୃତ୍ରିମ ସୋଲ ବୋଲି କୁହାଯାଏ। ଥର୍ମୋକୋଲ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio ଏବଂ ଦାମିକା ଯନ୍ତ୍ରପାତି ଆଦି ପ୍ୟାକିଂରେ ବ୍ୟବହାର କରାଯାଏ। ମନେ ରଖିବ, ଏଇଥିରୁ ମଧ୍ୟ କ୍ୱେଶ୍ଚିନ୍ ପଡିପାରେ, ହେଲା। ଫ୍ରିଜ ଓ କୁଲରର ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହାର କରାଯାଏ। ଆଉ କଣ ଥିଲା? ଟେଫଲନ। ଟେଫଲନ ଆମର ଯୋଉ ନନଷ୍ଟିକ୍ କଢେଇ ରହିଛି, ତାୱା ରହିଛି, ପ୍ରେସର କୁକର ଆଦି ରହିଛି, ରୋଷେଇ ସାମଗ୍ରୀ, ତାର ଭିତର ପଟେ ଟେଫଲନର ଆବରଣ ବା କୋଟିଂ ଦିଆଯାଇଥାଏ, ଯାହାଫଳରେ ତେଲ, ପାଣି ଆଉ ଯୋଉ ରନ୍ଧା ଖାଦ୍ୟ ଲାଖି ହେଇକି ରହେ ନାହିଁ, ହେଲା। ତ ବାସନଟିକୁ ଧୋଇବା ଆମର ସହଜ ହେଇଥାଏ। ତା ସହିତ ଆମର ଯୋଉ କାନ୍ଥରେ ରଙ୍ଗ ଦିଆଯାଉଛି, ପ୍ଲାଷ୍ଟିକ ପେଣ୍ଟ କରାଯାଉଛି, ସେଥିରେ ମଧ୍ୟ ଟେଫଲନ ମିଶାଯାଉଛି, ଯାହାଫଳରେ କାନ୍ଥରେ ଆମର ପାଣି କିମ୍ବା ଦାଗ ମଧ୍ୟ ଲାଗିନଥାଏ। ଆଉ କଣ ଆମର ଅପସନ ଥିଲା? ଏକ୍ରିଲିକ।
ଏକ୍ରିଲିକ୍ କ'ଣ ନା ତୁମେ କୃତ୍ରିମ ଉଲ୍ ବିଷୟରେ, ଏ ବିଷୟରେ ପଢିଛ, ଏଇ ଆମର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ ବିଷୟରେ। ତ ଏହା ବ୍ୟତୀତ କାଚ ଭଳି ଗୋଟିଏ ପଦାର୍ଥ ରହିଛି ଯାହାକି ସ୍ୱଚ୍ଛ ଦେଖାଯାଇଥାଏ ଆଉ ତାକୁ ଭାଙ୍ଗି ହୁଏନି, ଅଭଙ୍ଗୁର ହେଲା ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ଏବଂ ସାମ୍ନା ପଟରେ ଏକ୍ରିଲିକକୁ ବ୍ୟବହାର କରାଯାଏ। ବୁଝିପାରିଲ ପିଲାମାନେ? ଏକ୍ରିଲିକକୁ ବ୍ୟବହାର କରାଯାଏ। Very good Neha. ଦେନ୍ ପିଲାମାନେ, ଏ ଥିଲା ତୁମର ଏଇ ଯୋଉ ବିଷୟରୁ କଣ କଣ ସବୁ କୋଶ୍ଚିନ୍ ଆସିପାରିବ, ତାକୁ ଆମେ କ୍ଲିୟରଲି ଡେସ୍କ୍ରାଇବ କଲେ। ଆଉ ଗୋଟିଏ କୋଶ୍ଚିନ୍ ମାନେ ମୁଁ ଟିକେ ଡେସ୍କ୍ରାଇବ କରିବାକୁ ତମମାନଙ୍କୁ ଚାହୁଁଛି। ଦେଖ, ଆମେ କଣ ପଢିଲେ ଏବେ? ଆମେ ପଢିଲେ ପ୍ଲାଷ୍ଟିକ୍ସ ଉପରେ। ଭଲ ଭାବରେ ଦେଖୁଥାଅ, ଆମେ ପଢିଲେ ପ୍ଲାଷ୍ଟିକ୍ସ ଉପରେ। ତ ପ୍ଲାଷ୍ଟିକ ଆମର ଦୁଇ ପ୍ରକାରର, ମନେ ରଖିବ। ପ୍ଲାଷ୍ଟିକ ହେଲା ଦୁଇ ପ୍ରକାରର। ପ୍ଲାଷ୍ଟିକ୍ସ କେତେ ପ୍ରକାରର? ପ୍ଲାଷ୍ଟିକ୍ସ ଦୁଇ ପ୍ରକାରର। ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଓକେ, ମନେ ରଖିବ ଥର୍ମୋପ୍ଲାଷ୍ଟିକ୍ସ। ଆଉ ଗୋଟେ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଥର୍ମୋସେଟିଂ କଣ ପ୍ଲାଷ୍ଟିକ୍ସ। ଆଉ ଆକୁ କଣ କୁହନ୍ତି ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କୁ ଆଉ କଣ ନାଁରେ କୁହନ୍ତି ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କୁ କୁହନ୍ତି ଥର୍ମୋସେଟ ପ୍ଲାଷ୍ଟିକ୍ସ। ମନେ ରଖୁଥାଅ ପିଲାମାନେ, ଥର୍ମୋସେଟ ପ୍ଲାଷ୍ଟିକ୍ସ ହେଲା। ଆଉ କଣ କଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆ ରିଲେଟେଡ ଆମେ ଜାଣିପାରିବା, ଦେଖିନିଅ। ଏ ଯୋଉ ଥର୍ମୋପ୍ଲାଷ୍ଟିକ୍ସ ରହିଛି, ତାର ଏକ୍ସାମ୍ପଲ ହେଉଛି ପିଭିସି, ଆମେ ପଢିଥିଲେ ପଲିଭିନାଇଲ କ୍ଲୋରାଇଡ। ଆଉ କଣ ନା ଥର୍ମୋକୋଲ, ମନେ ରଖିବ ଥର୍ମୋକୋଲ। ଆଉ କଣ ଏକ୍ସାମ୍ପଲ ନା ଏକ୍ରିଲିକ। ଓଭରାଲି ଟିକେ ଆମେ ଡିସ୍କସନ କରିନବା ଏକ୍ରିଲିକ। ଆଉ କଣ ରହିଲା ନା ଟେଫଲନ। ଏସବୁ ରହିଲେ ଆମର କଣ? ଏସବୁ ରହିଲେ ଥର୍ମୋପ୍ଲାଷ୍ଟିକ୍ସ ର ଉଦାହରଣ। ଠିକ ଅଛି। ଦେନ୍ ଆଉ କଣ ରହିଛି ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ର ଏକ୍ସାମ୍ପଲ ଆମେ କଣ ନବା ନା ଥର୍ମୋପ୍ଲାଷ୍ଟିକ୍ସ ର ଆମର ଏକ୍ସାମ୍ପଲ ହଉଛି ବେକାଲାଇଟ ହେଲା, ବେକେଲାଇଟ। ଆଉ କଣ ନା ମେଲାମାଇନ। ମେଲାମାଇନ ବିଷୟରେ ଆମେ ପଢୁଥିଲେ, ମାର୍ବଲ ହେଲା, ମନେ ପକେଇବ ମେଲାମାଇନ ଆଉ ଫର୍ମିକା। ଓକେ, ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯୋଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ରହିଲା, ଇଏ ଆମର ପୁନଃଚକ୍ରଣ ଅଯୋଗ୍ୟ ହେଲା। ଆଉ ତାଙ୍କର ପାଠଟାକୁ ଭଲ ଭାବରେ ପଢନ୍ତୁ, ଠିକ ଅଛି। ବାରମ୍ବାର କହୁଛି ପିଲାମାନେ, ଯେଉଁମାନେ କ୍ଲାସ ନ କରି ଅନ୍ନେସେସରି ଜିନିଷ ସବୁ ଡିସ୍କସନ କରିବ, ତାକୁ କ୍ଲିୟରଲି କ୍ଲାସରୁ ବାହାର କରିଦିଆଯିବ, ଠିକ ଅଛି। ତା ନାଁ ବିଲକୁଲ ବି ନିଆଯିବନି। ତ ମନ ଦେଇକି ପାଠ ପଢ, ଯାହା ପଢାଯାଉଛି ଭଲ ଭାବରେ ପଢ, ବୁଝ। ଏକ୍ସାମ ରିଲେଟେଡ ହିଁ ତମର ପାଠ ପଢାଯାଉଛି। ଆମେ ଚାହୁଁଛୁ ତମେ ଏଠି ଭଲସେ ପ୍ରିପାରେସନ କରି ଏନ୍ଆରଟିଏସ୍ ବୃତ୍ତି ପାଅ। ଏଇ ରବିବାର ମଧ୍ୟ ତମର ଏନ୍ଆରଟିଏସ୍ ର ଏକ୍ସାମ ରହିଛି, ଠିକ ଅଛି। ତ ଏଇଥରକ ଯୋଉ ଏକ୍ସାମ ରହିବ, ସାଇନ୍ସ ମାନେ ବିଜ୍ଞାନର ଏକ୍ସାମ ରହିବ, ତମର ସିଡ୍ୟୁଲ ଆଜି ପହଞ୍ଚିଯିବ। ସିଡ୍ୟୁଲ ଅନୁସାରେ ତମେ ଏକ୍ସାମ ପାଇଁ ପ୍ରିପାରେସନ କର ଆଉ ରବିବାର ଏକ୍ସାମ ଦିଅ, ଠିକ ଅଛି ପିଲାମାନେ।